ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ଜରିଆକେ ସ୍ୱାଗତ କରୁଛେଁ। ବର୍ଷା ଆସିଗଲାନ ଆଉ ପ୍ରବାସୀ ଶ୍ରମିକ ଆଉ ଦାଦନ ଶ୍ରମିକ ବହୁ ସଂଖ୍ୟାରେ ଆମର ଅଞ୍ଚଳକେ ବି ଆସି ସାରିଲେନ। ବର୍ଷାରେ ଯେନ୍ମାନେ କ୍ରମାଗତ କାମ କରି ଆସନ୍ ଆଉ ଯେନ୍ ସ୍ୱଳ୍ପ କୃଷି ଶ୍ରମିକ ରହେସନ୍, ସେମାନଙ୍କୁ ଛାଡ଼ିଦେଲା ପରେ ଦାଦନ ଶ୍ରମିକ ଆଉ ପ୍ରବାସୀ ଶ୍ରମିକମାନଙ୍କର ଲାଗି ସରକାର MGNREGA ସଙ୍ଗେ କିଛି ଅନ୍ୟ କାର୍ଯ୍ୟକ୍ରମ ଯୋଡ଼ି କରି ସେମାନଙ୍କୁ କାମ ଦେବାର ଗୋଟେ ସଂକଳ୍ପ ନେଇ ସାରିଛନ୍। ବିଭିନ୍ନ ଜିଲ୍ଲାରେ, ମୁଖ୍ୟତଃ ପଶ୍ଚିମ ଓଡ଼ିଶା କେବିକେ ଜିଲ୍ଲାରେ ପ୍ରଶାସନ ବି ଗୋଟେ ପ୍ରକାର ନିଜର ବ୍ଲୁ ପ୍ରିଣ୍ଟ ତିଆରି କରିସାରିছে ଯେ ଶ୍ରମିକମାନଙ୍କୁ କାମରେ କେନ୍ତା କରି ନିୟୋଜିତ କରାଯାଇ ପାରବା। ପ୍ରଥମ କଥା, MGNREGA ର ଗୋଟେ ଅର୍ଥ ହେଲା ଯେ ସେଟା ମାଟି କାମ କରବାରଟା। ମାଟି କାମ ବର୍ଷା ଦିନେ ଯେନ୍ଟା ଅସମ୍ଭବ ସେଟା କରବାର ଲାଗି, ତ ମାଟି କାମକେ ବାଦ ବି ଦିଆଯାଇଛି। ତାରପରେ ଯେନ୍ କାମ ରହିଲା, ଯେନ୍ ମାନଙ୍କୁ ନେଇକରି ପ୍ରବାସୀ ଶ୍ରମିକ ଆଉ ଦାଦନ ଶ୍ରମିକ ମାନଙ୍କୁ ଏ ବର୍ଷାରେ ନିୟୋଜିତ କରାଯାଇ ପାରବା, କାମ ଦିଆଯାଇ ପାରବା, ତ ସେ ଯେନ୍ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରବାରଟା, ପୂର୍ବ କାର୍ଯ୍ୟକ୍ରମ ପ୍ରସ୍ତୁତ କରବାରଟା, ସେଟା ଅସ୍ପଷ୍ଟ ଅଛି। ଯେତେବେଳେ ଦେଖାଯାଇଛି ଯେ ବୃକ୍ଷରୋପଣ ଆଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ଯେନ୍ MGNREGA କାମ ହେବା କିମ୍ବା ଅନ୍ୟ ଡିପାର୍ଟମେଣ୍ଟରୁ ଯେନ୍ କାମ ହେବା, ସେ କାମକେ ବାଦ ଦେଲା ପରେ ଆଉ ଯେନ୍ ଲକ୍ଷାଧିକ ଶ୍ରମିକ, ଲକ୍ଷ ଲକ୍ଷ ଶ୍ରମିକକେ ନିୟୋଜିତ କରାଯାଇ କରି ସେମାନଙ୍କୁ 200 ଦିନର କାମ ଦେବାଟା ପାଖାପାଖି ଅସମ୍ଭବ। ଆଉ 200 ଦିନର ଯେନ୍ ଟାର୍ଗେଟ ରଖାହେଇଛି, ଏଇଟା କ୍ୱାରେଣ୍ଟାଇନରୁ ବାହାରି କରି ପ୍ରବାସୀ ଶ୍ରମିକ ଆଉ ଦାଦନ ଶ୍ରମିକ ମାନେ ନିଜ ନିଜର ଘରକେ ଯାଉଛନ୍। ତ କାମ ଯେତେବେଳେ ଆରମ୍ଭ କରିବେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ 20-25 ଦିନର କାମ ହେଇଯିବାର କଥା କ୍ରମାନ୍ୱୟରେ ଏଇଟା। ତାପରେ ବର୍ଷା ସରିଯିବା, ବର୍ଷା ସରି ସାରିଲା ପରେ ବି କାମ ରହିବା, ଯେନ୍ଟା କି କ୍ରମାଗତ ଗୋଟେ କାମ ହେଇସାରିଲା ପରେ ଏବଂ ଗ୍ରାସରୁଟ୍ ସ୍ତରରେ ଯେନ୍ ସରକାରୀ କାର୍ଯ୍ୟକ୍ରମକେ ରୂପାୟନ କରବାର ଲାଗି ଯେନ୍ମାନେ ଅଛନ୍, ଗାଁ ସାଥୀ ହଉ କିମ୍ବା GRS ହଉ, ଅନ୍ୟାନ୍ୟ ଯେନ୍ ଗୋଟେ ପ୍ରୋସେସ୍ ଅଛି, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟରେ ବି ତଦ୍ରୁପ, ଆଉ ଏବେ ବି କିଛି NGO ମିଶିକରି ବି ତାଙ୍କର ଯେନ୍ ସାମର୍ଥ୍ୟ ଅଛି, ସେ ଉପରେ ସେମାନେ MGNREGA ର କାମ କରବାର ଲାଗି ଗୋଟେ ପ୍ରୟାସ ଚଲାବେ, ଯେନ୍ଟା ଦେଖିଲେ ବର୍ଷାକେ ଆଉ ତାର ପରେ ଆମେ ବାକି ଯେନ୍ କାମ ଅଛେ ବୃକ୍ଷରୋପଣକେ ଆଉ ମାଟି କାମ ବନ୍ଦ ହେଇଯିବା। ବୃକ୍ଷରୋପଣକେ ଛାଡ଼ିଦେଲା ପରେ ଅନ୍ୟାନ୍ୟ କାମ ଯେନ୍ଟା ଅଛି, ସେ ଉପରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେବା। ଆଉ ଏ ପ୍ରକ୍ରିୟା ଭିତରେ MGNREGA ଆଉ ତାର ସାଙ୍ଗେ ସମ୍ପର୍କିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଇକରି ଦାଦନ ଆଉ ପ୍ରବାସୀ ଶ୍ରମିକ ମାନଙ୍କର ଉନ୍ନତି କରବାର ଯେନ୍ ଗୋଟେ ପ୍ରୟାସ କରାଯାଇଛି, ଯେନ୍ ଯୋଜନା କରାଯାଇଛି, ସେ ଯୋଜନା ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଚିହ୍ନ ଆସିବା। ଏ ତାର ଉପାୟ ଯେନ୍ଟା ଅଛି, ଆମେ ଏବେ ଶୁଣଲୁ ଯେ 200 ଦିନର କାମ କିଛି ଲୋକ ପୁରା କରିସାରିଛନ୍, ଆଉ ସେ 200 ଦିନର କାମ ପୁରା କରବାର ସଫଳତାକେ ନେଇକରି ସେନେ ପ୍ରବାସୀ ଶ୍ରମିକ ମାନଙ୍କୁ ଯୋଡ଼ା ଯାଉଛି। ସେ କଥାରେ 200 ଦିନର କାମ ପୁରା କରିଛନ୍ ଶ୍ରମିକ ବନ୍ଧୁମାନେ, ସେଟା ଅଲଗା କଥା ଅଛି, 200 ଦିନର କାମ ନିଶ୍ଚିତ ପୁରା କରିଥିବେ।
କିନ୍ତୁ ସେ 200 ଦିନର କାମ ପୁରା କରବାରେ ସେଥିରେ ପ୍ରବାସୀ ଶ୍ରମିକ ମାନଙ୍କର ବି ଯୋଗଦାନ ଅଛି, ଏଇଟା ଗୋଟେ ମିଛ କଥା। ଆରମ୍ଭରୁ ନିଜକୁ ଗୋଟେ ବୈଷୟିକ ଦୃଷ୍ଟିକୋଣରୁ କିମ୍ବା ତାର୍କିକ ଦୃଷ୍ଟିକୋଣରୁ ଯେନ୍ ଜିନିଷ ଅସମ୍ଭବ ହେ, ଯେନ୍ ଜିନିଷ ସମ୍ଭବ ନୁହେଁ, ସେ ଜିନିଷର ପ୍ରଚାର କରାଯିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଆମର କାମରେ ବହୁତ ସଫଳ ବୋଲିକରି। କିନ୍ତୁ ଏ ଜିନିଷ ଉପରେ ନିଶ୍ଚିତ ପ୍ରଶ୍ନ ଆସବା। ଆଉ ଯେନ୍ ଗୋଟେ ବିରାଟ କାର୍ଯ୍ୟକ୍ରମ ରଖାହେଇଛେ ଦାଦନ ଆଉ ପ୍ରବାସୀ ଶ୍ରମିକ ମାନଙ୍କୁ ଗୋଟେ ଶ୍ରମ ନିୟୋଜନ କରବାରଟା, ସେଇଟା ଗୋଟେ ଅସମ୍ଭବ କଥା ନିଶ୍ଚିତ ଭାବେ ହେବା। ଇତାର ଦୁସରା ପାର୍ଶ୍ୱ ଯଦି ଆମେ ଦେଖମା ବେଲେ ଯେନ୍ ପ୍ରବାସୀ ମାନେ ଆଏସନ୍, ପ୍ରବାସୀ ଶ୍ରମିକ ବର୍ଷା ଦିନେ ବି ସେମାନେ ଯାଇକରି କାମ କରୁଛନ୍, ନିର୍ମାଣ କାମ କରୁଛନ୍, ଅନ୍ୟାନ୍ୟ ଯେନ୍ କାରଖାନାରେ କାମ କରୁଛନ୍ କିମ୍ବା ଅନ୍ୟାନ୍ୟ ଛୋଟ ବୋଟ ହୋଟେଲରେ ଏସବୁରେ କାମ କରୁଛନ୍। ସେମାନେ ଯାଆସ କରବେ, ସେମାନଙ୍କୁ ବର୍ଷାଟା ବାଧକ କେବେ ବି ନେଇସେ। ବର୍ଷାଟା ବାଧକ ସେମାନଙ୍କର ଲାଗି ଯେନ୍ ମାନେ କି ଦାଦନ ଶ୍ରମିକ। ତ ଦାଦନ ଶ୍ରମିକ ମାନଙ୍କୁ ଆମେ ପୂର୍ବରୁ ଆଲୋଚନା କରିଛୁ। ଦାଦନ ଶ୍ରମିକ ହୁଏତ ଗୋଟେ ପୁରୁଣା ଶ୍ରମିକ ପୁନର୍ବାର ନେଇ ଯାଇପାରେ, କିନ୍ତୁ ଦାଦନ ଶ୍ରମିକର ସଂଖ୍ୟାରେ କେବେ ବି କମି ନେଇ ଆସେ। କାରଣ ସେନ ଅପ୍ରତ୍ୟକ୍ଷ ଭାବନେ ଗୋଟେ ସରକାରୀ ସହଯୋଗ ରହୁଛି। ଯେନ୍ତା କିଛି ଦିନ ତଲେ ଚେନ୍ନାଇ ହାଇକୋର୍ଟ କହିଥିଲେ ଯେ ସବସିଡାଇଜ ଚାଉଳ ଦେବାର ଫଳରେ ଆମର ଶ୍ରମିକ ନେଇ ମିଲବାର କାମ କରବାର ଲାଗି, ତ ସେଥିର୍ଲାଗି ବାହାର ରାଜ୍ୟର ଶ୍ରମିକ ଆନିକରି ଇନିକେ ନିୟୋଜିତ କରବାକେ ପଡୁଛେ। ଅର୍ଥାତ୍ କୌଣସି ନା କୌଣସି ପ୍ରକାରେ ଆମେ ଯଦି ଦେଖୁଛୁ ବେଲେ ଦାଦନ ଶ୍ରମିକ ଓଡ଼ିଶାରୁ ଯେନ୍ ଯାଉଛନ୍, ଏବେ ଝାଡ଼ଖଣ୍ଡ ଆଉ ମଧ୍ୟପ୍ରଦେଶ ବି ସେ ରାସ୍ତାରେ ଅଛନ୍, ସେ ଗୋଟେ ଜାଗାକେ ଯାଉଛନ୍, ତ ସେମାନେ ସରକାରୀ କାର୍ଯ୍ୟକ୍ରମର ଗୋଟେ ଅଂଶ ବିଶେଷ, ଅଘୋଷିତ କାର୍ଯ୍ୟକ୍ରମର ଗୋଟେ ଅଂଶ ବିଶେଷ, ଯେନ୍ଥିରେ କି ସେମାନେ ଯାଇକରି ଦାଦନ ଖଟୁଛନ୍। ଇମାନେ ଯିବେ। ଆଉ ପ୍ରବାସୀ ଶ୍ରମିକ ମାନଙ୍କର ଯେନ୍ କଥା କୁହାହଉଛି, ସେମାନେ ବି ଯିବେ। ସେମାନଙ୍କୁ ଅଟକେଇ କରି ରଖବାର୍ ଲାଗି ଯେନ୍ ସରକାର ଯେନ୍ ଚାପ ଦେବେ ପ୍ରଶାସନ ଉପରେ, ଜିଲ୍ଲା ପ୍ରଶାସନ ଉପରେ ଚାପ ଦେବେ ଯେ କେତେ ଶ୍ରମିକ ନିୟୋଜିତ କରିଛ ତୁମେ, ଏଇ ସବୁ ଯେନ୍ ଗୋଟେ ସଂଖ୍ୟାକେ ଦର୍ଶାବାର ଲାଗି ଆମର ପ୍ରଶାସନ ଯେନ୍ ଅଛି, ସେ ନିଶ୍ଚିତ ଗୋଟେ ଅନ୍ୟ ଉପାୟ ଅବଲମ୍ବନ କରବା। ଆଉ ଯେନ୍ଟା ସମ୍ପ୍ରସାରଣ ଅଧିକାରୀ ଆଉ ଯେନ୍ ଗ୍ରାସରୁଟରେ ଯେନ୍ ଅଧିକାରୀ ଥିସନ୍, ଯେନ୍ କାର୍ଯ୍ୟକର୍ତ୍ତା ଥିସନ୍, ସରକାରୀ ମାନ୍ୟତା ପ୍ରାପ୍ତ କାର୍ଯ୍ୟକର୍ତ୍ତା ଥିସନ୍, ସେମାନେ ଯେତେବେଲେ କାର୍ଯ୍ୟକେ ସଂଖ୍ୟା ଆକାରରେ ପ୍ରଦର୍ଶିତ କରବେ, ସେଥିରେ ଅଧିକାଂଶ ମିଛ କଥା ହିଁ ଲେଖା ହେବା। ଯେନ୍ଟା ଆମେ ଅଭିଯୋଗ ଶୁଣି ଆସିଛୁ, ଫଲ୍ସ ବିଲ୍ର କଥା, ମେସିନ୍ କାମ କରବାର କଥା ଏବଂ ଅନ୍ୟାନ୍ୟ ଯେନ୍ କାମ ନେଇ ହେଇକରି କିମ୍ବା କିଛି ଲୋକକେ ସଂଗଠିତ କରି କରି କିଛି କିଛି ଦେଇକରି ଶ୍ରମିକ ମାନଙ୍କର ତାଙ୍କର ଜବ୍ କାର୍ଡ ଏସବୁ ବ୍ୟବହାର କରି କରି ବି କାମ କରାଯିବାର ବି ଅସମ୍ଭବ ନେଇ ସେ। ତ ସେ ଦୃଷ୍ଟିରୁ ଆମେ ଯଦି ଚିନ୍ତା କର୍ମା ବେଲେ ସରକାର ଯେନ୍ ଯୋଜନା କରୁଛନ୍ ଆଉ ଯେନ୍ ଗୋଟେ ଅଙ୍କରେ ଗୋଟେ ଟଙ୍କାର କଥା କୁହାହଉଛି, ସେଇଟା ଖାଲି ଦେଖବାର୍ ଲାଗି ସୁନ୍ଦର ହେଇକରି ରହିଯିବା। ଆଉ ଇଏ ଜିନିଷକେ ଆମେ ଯେତେବେଲେ ଭୂତରରେ ନିୟୋଜିତ କରାହେବା, କାର୍ଯ୍ୟ କରାହେବା, ସେଟାର ଫଳାଫଳଟା କାଗଜପତ୍ରରେ ଏକଦମ ବହୁତ ସୁନ୍ଦର ଦିଶୁଥିଲେ ବି ପ୍ରକୃତରେ ତାର ସତ୍ୟଟା ଭିନ୍ନ ଥିବା। ତ ଇଏ ଦୃଷ୍ଟିରୁ ଗୋଟେ ଅନ୍ୟ ପ୍ରକାରେ ଚିନ୍ତା କରାଯିବାର ଆବଶ୍ୟକତା ଅଛି। ତ ବର୍ତ୍ତମାନ ଯେନ୍ ଆମେ ଗୋଟେ ସଂଖ୍ୟା ଆଉ ପରିମାଣ ଇ ସବୁର ଯେନ୍ ଗୋଟେ ପ୍ରଦର୍ଶନ କରି କରି ଆମେ ଯେନ୍ କାମ ଆଉ ଯେନ୍ ଲକ୍ଷ୍ୟଟା ପାଇବାର୍ ଲାଗି ଯେନ୍ ସରକାର ଗୋଟେ ଚିନ୍ତା କରିଛନ୍, ତ ସେଇଟା ଦେଖବାର୍ ଲାଗି ଗଲେ ଅସମ୍ଭବ ଲାଗୁଛେ।